ଜାଗୃତିଙ୍କୁ ଅନୁଭବ ଏହି ନାଁରେ ଡାକନ୍ତି ସବୁବେଳେ, ଯାହାକୁ ଶୁଣିଲେ ଆପଣମାନେ ବି ହସି ହସି ଗଡ଼ିଯିବେ। ହଁ ଦର୍ଶକ ବନ୍ଧୁ, ଅନୁଭବ ଓ ଜାଗୃତି ଦୁହେଁ ଦୁହିଁଙ୍କୁ ବେଶ ଭଲ ପାଆନ୍ତି। ଦୁହେଁ ଦୁହିଁଙ୍କୁ ଖୁବ୍ ସପୋର୍ଟ ମଧ୍ୟ କରିଥାନ୍ତି। ଅନୁଭବଙ୍କର ସବୁ ଫିଲ୍ମର ପ୍ରମୋସନ କିମ୍ବା ରିଲିଜ ସମୟରେ ବିବାହ ପରଠାରୁ ସବୁବେଳେ ଅନୁଭବଙ୍କ ସାଥିରେ ରହିଛନ୍ତି ଜାଗୃତି। ତେବେ ଜାଗୃତି ଶୁକ୍ଲାଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ସେ ଜଣେ ସାମ୍ବାଦିକା ଥିଲେ। ସେ ଜଣେ ସାମ୍ବାଦିକା ଆଉ ତାଙ୍କୁ ଭଲ ପାଇ ବିବାହ କରିଛନ୍ତି ଅନୁଭବ। ତେବେ ସୁପରଷ୍ଟାର ଅନୁଭବ ଓ ଜାଗୃତିଙ୍କର ଯୋଡ଼ି ବର୍ତ୍ତମାନ ସମୟରେ ବେଶ ଜମୁଛି। ଦର୍ଶକମାନେ ତାଙ୍କ ଯୋଡ଼ିକୁ ବହୁତ ଭଲ ପାଇବା ଦେଉଛନ୍ତି ଓ ତାଙ୍କର ଫ୍ୟାନ୍ସ ମାନେ ଜାଗୃତିଙ୍କୁ ଭାଉଜ ଭାଉଜ ବୋଲି ଡାକୁଛନ୍ତି। ଆଉ ଏଥିରେ ଜାଗୃତି ନିଜେ ମଧ୍ୟ ବେଶ ଖୁସି ହୁଅନ୍ତି। ଆଉ ଅନେକ ସମୟରେ ସେ କହିଛନ୍ତି, ଭାଉଜ ଡାକିଲେ ମଧ୍ୟ ମତେ ବହୁତ ଖୁସି ଲାଗେ। ତେବେ ପୂର୍ବରୁ ଜାଗୃତିଙ୍କୁ କେବଳ ଅନୁଭବଙ୍କର ବାନ୍ଧବୀ ବୋଲି କୁହାଯାଉଥିଲା, କିନ୍ତୁ ଏବେ ସେ ବାନ୍ଧବୀରୁ ବଧୂ ସାଜିଛନ୍ତି ତାଙ୍କର। ଆଉ ଦୁହେଁ ବେଶ ଖୁସିରେ ଚଳୁଛନ୍ତି ମଧ୍ୟ, ପରିବାର ସହିତ ବେଶ ଭଲରେ ଚଳୁଛନ୍ତି, ଯାହାର ଫଟୋ ଏବଂ ଭିଡିଓ ଦୁହେଁ ସୋସିଆଲ ମିଡିଆରେ ମଧ୍ୟ ଅପଲୋଡ କରୁଛନ୍ତି। ତେବେ ଅଣ ଓଡ଼ିଆଣୀ ହୋଇ ମଧ୍ୟ ଓଡ଼ିଆ ଘରର ରୀତିନୀତିକୁ ସେ ଖୁବ ସୁନ୍ଦର ଭାବରେ ନିଭାଉଛନ୍ତି, ଯାହାକୁ ଦେଖି ତାଙ୍କର ଫ୍ୟାନ୍ସ ମାନଙ୍କର ଖୁସି କହିଲେ ନ ସରେ। ତେବେ ଜାଗୃତି ଶୁକ୍ଲାଙ୍କୁ ତ ଆମେ ସମସ୍ତେ ଜାଗୃତି ନାମରେ ହିଁ ଜାଣନ୍ତି, କିନ୍ତୁ ଅନୁଭବ ତାଙ୍କର ଗୋଟିଏ ଅଲଗା ନାଁ ରଖିଛନ୍ତି। ଆଉ ତା ପୂର୍ବରୁ କହିଦେବୁ ଯେ ବିବାହ କରିସାରିବା ପରେ ଜାଗୃତିଙ୍କୁ ତାଙ୍କ ଶାଶୁଘରେ କେଉଁ ନାଁରେ ଡାକନ୍ତି। ବିବାହ ଘରେ ଓଡ଼ିଆ ଘରର ପରମ୍ପରା ଅନୁସାରେ ଝିଅଟିଏ ଶାଶୁଘରକୁ ବିବାହ କରି ଆସିଲେ ତାଙ୍କର ଏକ ନାମ ଦିଆଯାଇଥାଏ। ଆଉ ସେହିପରି ଶାଶୁଘରେ ଜାଗୃତିଙ୍କ ନାଁ ଆଦ୍ୟା ବୋଲି ଦିଆଯାଇଛି। କିନ୍ତୁ ଆଦ୍ୟା କିମ୍ବା ଜାଗୃତି ଏହି ନାଁରେ ଡାକନ୍ତିନି ଅନୁଭବ, ସେ ଡାକନ୍ତି ଜଗ୍ଗୁ ଦାଦା ବୋଲି। ତେବେ ଖୁସିରେ ଆଉ ସ୍ନେହରେ ଭଲ ପାଇବାର ସହିତ ସେ ତାଙ୍କୁ ଜଗ୍ଗୁ ଦାଦା ବୋଲି ଡାକନ୍ତି। ଆଉ ଏହାକୁ ଡାକିଲେ ଜାଗୃତି ବି ଟିକିଏ ଚିଡି ଯାଆନ୍ତି। ତେବେ ଆଶା କରିବୁ ଦୁହିଁଙ୍କର ବୈବାହିକ ଜୀବନ ଏହିପରି ବେଶ ଖୁସିରେ କଟୁ। ଜୟ ଜଗନ୍ନାଥ। Bureau report, J news Odia.